ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କଟକରେ ପୁରା ଭିଡ଼ ଅଛି। ଆଉ ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର CM ସିଏ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ସନସାଇନ୍ ଫିଲ୍ଡ, ଆଉ ସନସାଇନ୍ ଫିଲ୍ଡ ପାଖରେ ଲ୍ୟାଣ୍ଡ କରିବେ। ତ ହେଲିକପ୍ଟରରେ ଆସୁଛନ୍ତି। ତ ବହୁତ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ ଗାଡ଼ି ବାଡ଼ିକା ସବୁ ବନ୍ଦ ବାନ୍ଦ କରିଦେଲେଣି ଆଉ ପୋଲିସ ପୁରା ବହୁତ ପୁରା ଛିଡ଼ା ହେଇଛନ୍ତି, ସକାଳୁ ଛିଡ଼ା ହେଇଥିଲେ। ତ ଆଜି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଖାନନଗର ପାଖରେ ଇନାଗୁରେସନ୍ ଅଛି ନ୍ୟୁ ବସ୍ ଷ୍ଟାଣ୍ଡର। ତ ଆମେ ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛୁ ଆଉ ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି ଆଜି ଇନାଗୁରେସନ୍ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ପୁରା ପାଗ ହେଇଛି ଆଉ ସମସ୍ତେ ୱେଟ୍ କରିଛନ୍ତି। ଏଇଠି ଦେଖିପାରୁଥିବେ ଛାତରୁ ଆରମ୍ଭ କରିକି ରୋଡ଼ରେ ଆଉ ଫିଲ୍ଡରେ ସମସ୍ତେ ପୁରା ଲୋକ ଗଦା ହେଇଗଲେଣି। ତ ଚାଲନ୍ତୁ ଦେଖିବା ସାର୍ କେମିତି ଆସୁଛନ୍ତି, କ'ଣ କରୁଛନ୍ତି। ତ ପୁରା ଭିଡ଼ିଓଟା ମୋର ଏଣ୍ଡ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରୋଡ଼ ଏବେ ବନ୍ଦ କରିଦେଲେଣି ଆଉ ଲୋକ ବି ଯିବା ଆସିବା କରୁନାହାନ୍ତି। ତ ଆମେ ତ ପୁରା ଏକ୍ସାଇଟେଡ଼୍ ଥିଲୁ ଦେଖିବା ପାଇଁ ଆଉ ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ଥିଲା ଆଜିର ଦିନ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଚାଲନ୍ତୁ ଦେଖିବା। ତ ଭ୍ୟୁ ଦେଖିପାରୁଥିବେ କାଠଯୋଡ଼ିରେ ପୁରା ପାଣି ବି ଭର୍ତ୍ତି ହେଇଯାଇଛି ଆଉ ବର୍ଷା ପାଗ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ କେତେ ଜୋରରେ ସବୁ ଲୋକ ଆବାଜ କରୁଛନ୍ତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ CM ଆସିଗଲେଣି, ହେଲିକପ୍ଟର ଦିଶିଲାଣି, ଚାଲନ୍ତୁ ଦେଖିବା।
ଫାଇନାଲି ଆସିଗଲେ। ଆରେ ୱାଓ, ଫାଇନାଲି ଆସିଲେ। ଆଉ ଜୁମ୍ କରିବି? ବୁଝିଗଲେ ରିଲ୍ସ। ପୁଣି କୁଆଡ଼େ ବୁଲିକି ଆସିବେ?
ସେପଟେ ବୁଲିକି ଆସିବେ।
ଷ୍ଟାଡିୟମ ଦେଇକି ବୁଲିକି ଆସିବେ।
ସେଇଠି ସେଇଠି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଆଉ ସମସ୍ତେ ପୁରା ବହୁତ ଜୋରରେ ଚିଲଉଛନ୍ତି ଆଉ କାହିଁକିନା CM sir ଆସୁଛନ୍ତି ହେଲିକପ୍ଟରରେ ଆଉ ସିଏ ସେପଟେ ରାଉଣ୍ଡ ମାରିକି ତାପରେ ଆସିବେ। ତ କେମିତି ଥିଲା ଆଜିର ଦୃଶ୍ୟ ଆଉ ପୁରା ପାଖରୁ ଆମେ ଦେଖିଛୁ ଆଜି ସାର୍ଙ୍କୁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆସିଲେ, ଫାଇନାଲି ଲ୍ୟାଣ୍ଡ କରିବେ ଏବେ। ୱାଓ, ପୁରା ରାଉଣ୍ଡ ମାରିଦେଲେଣି। ହଉ, ସେ ସେଇ ପଟୁ ଲ୍ୟାଣ୍ଡ କରିବେ ନା କଣ? କୁଆଡ଼େ ପଳେଇଲେ? ଦେଖାଯାଉନି। ୱାଓ, କି ପୁରା ମାନେ ଭ୍ୟୁ ପୁରା ଦେଖୁଛ ତ? କୋଉଠି? ଓ ୱାଓ, ପୁରା ପାଖରେ। ରିଲ୍ସ କରୁଛ ତ? ପୁରା ପାଣି। ତାଙ୍କ ଫୋନରେ ବଢିଆ ଆସୁଛି। ଏଇଟା ବଢିଆ, ପୁରା ପାଖ ଅଛି।
ପାଣ୍ଡିଆନ ସାଙ୍ଗରେ ଥିବ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ସାର୍ ବାହାରୁଛନ୍ତି ହେଲିକପ୍ଟରରୁ ଆଉ ଗାଡ଼ିରେ ଯିବେ ଏବେ।
ହଁ, ଏଇଥିରେ ବଢିଆ ଆସୁଛି। ନେଇଯିବା ତାଙ୍କର ଭିଡ଼ିଓଟା ଆପଣ ଫୋନରେ ନେଇଯାଆନ୍ତୁ ତାଙ୍କ ଫାଇଲ୍।
ସତରେ।
ଆସିନି, ଏଇ ଗାଡ଼ି ବାହାରିଲା।
କୋଉ ଗାଡ଼ିଟା?
ପଛ ଯୋଉ ଛିଡ଼ା ହେଇନି ଲୋକଟା।
ହଁ।
ଯୋଉ ଲାଇଟ୍ ଜଳୁଛି।
ଓହୋ, ଏଇଟା।
ଏଇନା ବସି ଯାଇଛି। ତା ହାତ ହଲାଅ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର CM Shri ନବୀନ ପଟ୍ଟନାୟକ ସାର୍ ହେଲିକପ୍ଟରରେ ଆସିଲେ ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଥିଲା ସେଇ ମୋମେଣ୍ଟ। ଆଉ ଆପଣମାନେ ବି ଦେଖିକି ବହୁତ ବଢ଼ିଆ ଏନ୍ଜୟ କରିଥିବେ। ତ ମୁଁ ଏଇଠି ଟିକେ ସିଧାରେ ଭିଡ଼ିଓ ବୁଲେଇଥିଲି, ତ ଆଉ ଥରେ ପାଖରୁ ଟିକେ ଦେଖେଇବି ବୋଲି ମୁଁ ଏଇଠି ଟିକେ ଭିଡ଼ିଓଟା ଆଡ଼୍ କରିଦେଲି। ତ ଆଜି ତ ଯେହେତୁ କଟକରେ ନ୍ୟୁ ବସ୍ ଷ୍ଟାଣ୍ଡ ଇନାଗୁରେସନ୍ ହେଉଛି ଖାନନଗର ପାଖରେ, ତ ସେଇଟାକୁ ଇନାଗୁରେଟ୍ କରିବା ପାଇଁ ଆସିଥିଲେ। ତ ଦେଖନ୍ତୁ କେତେ ବଢ଼ିଆ ଥିଲା ସେ ମେମୋରି ଆଉ ସେ ଟାଇମ୍ର ମାନେ ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ତ ଆପଣମାନଙ୍କ ସହିତ ସେୟାର କରିକି ମୋତେ ବି ବହୁତ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆସିଲା ବେଳେ ଅଫିସରେ ଆଜି ବହୁତ ଜୋରେ ବର୍ଷା ହେଉଥିଲା, ତ ଏଇଠି ଦେଖିପାରୁଥିବେ ପୁରା ଅନ୍ଧାର ହେଇଥିଲା। ଆଉ ପାପା ଯାଇଥିଲେ ମୋତେ ନେବା ପାଇଁ। ତ କେତେ ଘଡ଼ଘଡ଼ି ଆଉ ବିଜୁଳି ମାରୁଛି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ମାରୁଥିଲା। ଆଉ ନଈ କୂଳରେ ତ ଦେଖିଲେ ପୁରା ଡର ଲାଗୁଥିଲା। ତ ମୁଁ ଆସିଲା ବେଳେ ଟିକେ ଟିକେ ଭିଡ଼ିଓସ୍ ବୁଲେଇଥିଲି। ତ ଏଇଠି ଦେଖନ୍ତୁ କେମିତି ପୁରା ଦେଖାଯାଉଛି, ବହୁତ ଜୋରେ ବିଜୁଳି ମାରୁଥିଲା ଆଉ ବର୍ଷା ବି ବହୁତ ଜୋରେ ହେଉଥିଲା। ତ ମୁଁ ଏବେ ଘରକୁ ଯାଉଛି, ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye.